ହଁ, ଫାୟାର ଗାଡ଼ି ନିଆଁ ନିଭେଇଲା ବେଳେ ସମସ୍ତେ ଆସିବେ। ଏଇଠି ଏଇ ପୋଡ଼ା ନାର ସବୁ ସଫା ହେଉଛି, ଦେଖୁନାହାନ୍ତି? ପୋଡ଼ା ନାର ସବୁ ସଫା। ଏଗୁଡ଼ା ମୌକା ମିଳିଛି, ସଫା କରିଦିଅ। ଇଏ ହେଉଛି ଆଜିର ଚାଲିଛି। ତେଣୁ ଆମେ ଦାବି କରୁଛୁ, ଯେଉଁ ଦୋକାନୀମାନେ ପଡ଼ିଯାଇଛି ତାଙ୍କୁ କ୍ଷତିପୂରଣ 5 ଲକ୍ଷ ଟଙ୍କା ଦିଅ, ସ୍ଥାୟୀ ଦୋକାନ ଘର ଯୋଗାଇ ଦିଅ ଏବଂ ସିକ୍ୟୁରିଟି। ଆମେ ଆଗକୁ ଶୁଣି ଯାଉଛୁ 10 ବର୍ଷ ହେଲା, କ'ଣ ମାର୍କେଟ କରିବ? ସେଥିପାଇଁ କ୍ୱାର୍ଟର ଭାଙ୍ଗିଦେଲ କାହିଁ? ସେ ବିକାଶ କାହିଁ? ଯଦି ସେ ବିକାଶ ହେଇଥାନ୍ତା, ଆଜି ବିନାଶ ହେଇନଥାନ୍ତା। ତେଣୁ ବିକାଶ କରିବା ଦରକାର ଅଛି, ବିନାଶ ହେଉଛି ଏଇନା। ହଁ, ଆସିଲେ ମେୟର ତାଙ୍କ ବାଟରେ କହିଲେ, ବିଧାୟକ ତାଙ୍କ ବାଟରେ ଗଲେ। ବାବୁ ସିଂ କହିକି ଯାଇଛନ୍ତି, 10 ଦିନ ସମୟ ଦେଉଛି, ମୁଁ ସେ 10 ଦିନ ଭିତରେ ଆକୁ ସମାଧାନ କରିବି। ଏହା ହେଇଛି କଥା। ମୁଁ ଦାବି କରୁଛି 5 ଲକ୍ଷ ଟଙ୍କା ଦିଅ ଯାହାର ପୋଡ଼ିଯାଇଛି। ହଁ, ଯେଉଁ ଦୋକାନରେ ପୋଡ଼ିଯାଇଛି, ସର୍ବସ୍ୱ ରହିଲା, କିନ୍ତୁ ବଞ୍ଚିବ କେମିତି ତା ବ୍ୟବସ୍ଥା କର ଏବଂ ଆଉ ଭବିଷ୍ୟତରେ ପୋଡ଼ିବନି, ସ୍ଥାୟୀ ଦୋକାନ ଘର ଯୋଗାଇ ଦିଅ ଏବଂ ସିକ୍ୟୁରିଟି ରଖ। ତମ ମାର୍କେଟ କମ୍ପ୍ଲେକ୍ସର ଯେଉଁ ବଜେଟ୍ ସିଏ କୁଆଡ଼େ ଗଲା? ତାକୁ ତୁରନ୍ତ ଆରମ୍ଭ କର। ଏମିତି କ'ଣ ବାର ବାର ବିନାଶ ହେଉଥିବ ବିକାଶ ନାଁରେ? ବିକାଶ କରିବା ବି ବଜେଟ୍ କଲ, କୁଆଡ଼େ ସେ ବଜେଟ୍ ଗଲା? ବିନାଶ ହେଉଛି ଏଇନା, ପୋଡ଼ି ଯାଉଛି, ଲୋକ ଗୁଡ଼ା ବଞ୍ଚିବେ କେମିତି? କେମିତି ବଞ୍ଚିବେ? ଭାଷା ନାହିଁ।
ଆମର ଏଇ ଫାଷ୍ଟ ଦୋକାନଟା।
ଫାଷ୍ଟ ଦୋକାନ କ'ଣ ବିକ୍ରି କରୁଥିଲେ?
ଆମର ଏଇଠି ସିଜିନ୍ ବେପାର, ପ୍ଲାଷ୍ଟିକ୍ ଦୋକାନ ଉଠିକି ସିଜିନ୍ ବେପାର ହେବ ବୋଲି ମୂର୍ତ୍ତି ଦୋକାନ ସବୁ ଲାଗିଥିଲା।
ମୂର୍ତ୍ତି ଦୋକାନ ଲାଗିଥିଲା। କେତେ ଟଙ୍କାର ମୂର୍ତ୍ତି ଥିଲା?
ଯାହା ବି ହେଲେ ହାରାହାରି 3.5 ଲକ୍ଷ, 3 ଲକ୍ଷ ଟାଇପ୍ର।
କେତେ ଦିନ ହେଲା ଏଠି ବେପାର କଲେ?
ବେପାର ଏବେ ଆରମ୍ଭ କରିବୁ ବୋଲି ସବୁ ମାଲ ଆଣିକି ରଖିଥିଲୁ।
କେତେ ଟଙ୍କା ବିଏମ୍ସିକୁ ଦେଇଥିଲେ?
ବିଏମ୍ସିକୁ ସେମିତି ଜଣା ନାହିଁ, କିନ୍ତୁ ଆମେ ମାଲ ଆଣିକି ରଖିବୁ ବୋଲି ମାଲ ସବୁ ଖାଲି କରିଦେଇଥିଲୁ। ସେଇଠି ତା ଭିତରେ ଦୋକାନ ଭିତରେ ବି ଶୋଇଥିଲୁ।
ଦୋକାନ ଭିତରେ ଶୋଇଥିଲେ। ଇଏ ଯାହା ଆମ ପାଖରେ ସୂଚନା ଅଛି, ବିଳମ୍ବିତ ରାତିରେ ଘଟଣା ଘଟିଛି। କେମିତି କ'ଣ କାରଣ ଥାଇପାରେ ବୋଲି ଭାବୁଛନ୍ତି?
କାରଣ ତ ଆଜ୍ଞା କିଛି କହିପାରିବୁନି, କାହିଁକିନା ଆମ ଦୋକାନ ସେଇଠି ଭେରାଇଟି ଷ୍ଟୋର୍ ଥିଲା, ତ ସେଠୁ ଉଠେଇକି ଗୋଟେ ଦିନ ଲାଗିଲା ପୁରା ଖାଲି କରିବାକୁ, ଗୋଦାମ ନେଇ ଟ୍ରାନ୍ସଫର୍ କରିବାକୁ। ତ ତା ଭିତରେ ଏତେ ଶରୀର ବାଧା ଭିତରେ ମାଲ ଆସିକି ପହଞ୍ଚିଲା, ମୂର୍ତ୍ତି ମାଲ। ତାକୁ ଖାଲି କରିକି ଆମ ମୁଣ୍ଡରେ କେମିତି ଚିନ୍ତା ଥିଲା, ଟିକେ ଅଧଘଣ୍ଟା ଘଣ୍ଟେ ଶୋଇ ଆଉ ଗୋଟେ ଟ୍ରିପ୍ ଆସିବ ରାତି 3ଟାରେ, ଖାଲି ହେବ ମାଲ। ତ ସେ ଚିନ୍ତାରେ ନା ଆଜ୍ଞା, ସେ ଶୋଇଥିଲୁ ଯେତେବେଳେ ଆମର ସେଇ ରାତି 11, 11:30ରେ ମାଲ ସବୁ ଖାଲି ସରିଲା।
ଶୋଇଥିଲେ କେମିତି?
ଆଉ ଗୋଟେ ଗାଡ଼ି ଆସିବ ବୋଲି ପ୍ଲାନିଂ ହେଇଥିଲା, 3ଟା ରାତିରେ ଆସି ପହଞ୍ଚିଥାନ୍ତା। ଆମେ ଖାଇ ପିଇ ସେ ଦୋକାନ ଭିତରେ ଶୋଇଥିଲୁ। ଯେଉଁଠୁ ଆମେ ଶୋଇଥିଲୁ, ସାଉଣ୍ଡ ଚଟଚଟ ଚଟଚଟ ହେଇକି ସାଉଣ୍ଡ ଆସିଲା। ଆମେ କହିଲୁ କ'ଣ ବାଣ ଫୁଟଉଥିବେ କି କ'ଣ କରୁଥିବେ। ଆମେ ସେଇ ଇଏରେ ଆମକୁ ବାଧା ଲାଗୁଥିଲା, ତ ଆମେ ଉଠିଲୁନି, ଶୋଇପଡ଼ିଲୁ। ସେଇ 5-10 ମିନିଟ୍ ଶୋଇବା ଆଖି ଲାଗିବା ଭିତରେ ଲୋକ ଚିଲେଇ କହିଲେ, ଭାଇ ନିଆଁ ଲାଗିଲା, ନିଆଁ ଯିଏ ଶୋଇଛ ସବୁ ଦୋକାନରୁ ବାହାର। ଆମେ ଦୋକାନରୁ ବାହାରିଲା ବେଳକୁ ଏଇ ବଡ଼ ରସି ଦୋକାନ ଗୋଟେ ଦୋକାନ ଅଛି, ସେ ଦୋକାନ ପୁରା ହୁତୁ ହୁତୁକି ଜଳିକି ସେ ଗଛ ଜଳେଇ ସାରିଲାଣି। ତ ଜଳେଇ ସାରିଲାଣି। ଆମେ ଚେଷ୍ଟା କଲୁ ଆସିକି ଲିଭିବାକୁ ବୋଲି। ଆମ ଦୋକାନ ପାଖକୁ ଆମେ ଆସିଲା ବେଳକୁ ଆମ ଦୋକାନ ପାଖକୁ ଆସିପାରିଲୁନି, ସେ ଯେଉଁଭଳିଆ ନିଆଁ ହେଇଯାଇଥିଲା। ତ ସେ ଗୋଟେ ଦୋକାନ ନିଆଁ ଲାଗିକି, ଏ ପ୍ଲାଷ୍ଟିକ୍ ଦୋକାନ ଲାଗି ଏ ଟୋଟାଲ କର ସାଇଡ଼୍ ସବୁ ଷ୍ଟାଣ୍ଡ ଜେଙ୍ଗା ହେଇକି ନିଆଁ ଲାଗିଗଲା। ତ ସେ ଧାସରେ ଆମ ଦୋକାନରେ ସବୁ ବାଜି ପାଲ ଫାଲ ନିଆଁ ଲାଗି, ଆମ ଗାଡ଼ିରେ ନିଆଁ ଲାଗି ସବୁ ଆମ ଦୋକାନ ସବୁ ନଷ୍ଟ ହେଇଗଲା।